Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତେବେ ଖୁବ୍ ଶୀଘ୍ର ଖୋଲିପାରେ ଯୁକ୍ତ ଦୁଇ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ସବୁ ଯୁକ୍ତ ଦୁଇ କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସରୁ କଲେଜ ବନ୍ଦ ରହିଛି। ତେବେ ଖୁବ୍ ଶୀଘ୍ର ଖୋଲିପାରେ ଯୁକ୍ତ ଦୁଇ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ପିଲାମାନଙ୍କର ପାଠପଢ଼ା ଅଧିକ ପ୍ରଭାବିତ ହେଉଛି। କରୋନା ଯୋଗୁଁ ଏବେ ଦେଶରେ ଅଧିକାଂଶ ରାଜ୍ୟରେ ସ୍କୁଲ ମଧ୍ୟ ବନ୍ଦ ରହିଛି। ତେବେ କିଛି ରାଜ୍ୟରେ ସ୍କୁଲ ଖୋଲିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ବନ୍ଦ କରାଯାଇଛି। ତେବେ ଜାନୁଆରୀ 1 ତାରିଖରୁ ଅଧିକାଂଶ ରାଜ୍ୟରେ ସ୍କୁଲ ଖୋଲିବାକୁ ଅନୁମତି ମିଳିବ। ତ ଜାନୁଆରୀ ପ୍ରଥମ ସପ୍ତାହରେ ସ୍କୁଲ ଖୋଲିବ, ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ସଂଶୋଧିତ ଗାଇଡ଼ଲାଇନ୍ ଜାରି କରିବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଜାନୁଆରୀରେ ସ୍କୁଲ ଖୋଲିବ, କିନ୍ତୁ ଏନେଇ ଗଣଶିକ୍ଷା ମନ୍ତ୍ରୀ ବିଭାଗରେ ଆଲୋଚନା ଚାଲିଛି। ସ୍କୁଲ ଖୋଲିବାରେ ଆଉ କିଛି ବିଳମ୍ବ ହେବ ନାହିଁ, ସେଥିଲାଗି ଜାନୁଆରୀରେ ସ୍କୁଲ ଖୋଲିବାକୁ ଯାଉଛି। ତ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ଜାନୁଆରୀରେ ସ୍କୁଲ ଖୋଲିବ ବୋଲି କୁହାଯାଉଛି। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନଜରରେ ରଖି ସ୍କୁଲ ଖୋଲିବାକୁ ଯୋଜନା ହେବ ବୋଲି ସ୍ପଷ୍ଟ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଜାନୁଆରୀରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବ ନା ପୁଣି ଘୁଞ୍ଚିବ, ସେନେଇ ଦ୍ୱନ୍ଦ୍ୱ ଜାରି ରହିଛି। ସ୍କୁଲ ଖୋଲିବା ସମ୍ପର୍କରେ ସାରା ରାଜ୍ୟରେ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶିକ୍ଷାବିତ୍ ଓ ବିଭିନ୍ନ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଅଭିଭାବକମାନେ କିନ୍ତୁ ଏହାକୁ ନେଇ ଅଧିକ ସତର୍କତା ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବିଦ୍ୟାଳୟ ଖୋଲିବା ନେଇ ଏସ୍ଆର୍ସିଙ୍କ ଘୋଷଣା ନଜରକୁ ଆସିଛି। ଏନେଇ ବିଭାଗ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପ୍ରସଙ୍ଗକୁ ନେଇ ସମସ୍ତ ଅଂଶୀଦାର ଯଥା ଶିକ୍ଷାବିତ୍, ଅଭିଭାବକମାନଙ୍କ ସହ ଆଲୋଚନା କରି ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସମସ୍ତ ବିଷୟରେ ଆଲୋଚନା ସରିବା ପରେ ଏସ୍ଓପି ପ୍ରସ୍ତୁତ କରି କେବେ ସ୍କୁଲ ଖୋଲିବ ତାହା ଘୋଷଣା କରାଯିବ। କଲେଜ ହଷ୍ଟେଲଗୁଡ଼ିକ କଟକଣା ସହ ଡିସେମ୍ବର 15 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।